3 ଦିନ ହେଲା ଲଗାଣ ବର୍ଷା ସହିତ ବନ୍ୟା ପରିସ୍ଥିତିରେ ମୁକାବିଲା କରୁଛନ୍ତି ମୋଟୁ ବାସିନ୍ଦା। ତେବେ ଆଜି କିଛିଟା ତାଙ୍କର ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି। 3 ଦିନ ହେଲାଣି ଯେଉଁ ବ୍ୟାକ୍ ୱାଟର ରହିଥିଲା, ଆମେ ପୂର୍ବରେ ବି କହି ଆସିଥିଲୁ, କାଲି ବି ଦିନସାରା ଆମେ ଖବର ପ୍ରସାରଣ କରିଥିଲୁ ଯେ ପୂର୍ବରେ ଯେଉଁ ପୋଲାଭରମ ପ୍ରକଳ୍ପ ଯେଉଁ ରହିଥିଲା, ତା'ର ବ୍ୟାକ୍ ୱାଟର ଆସିକି ଯେଉଁ ଗୋଦାବରୀ ନଦୀ ଫୁଲିବା ସହିତ, ଯେଉଁ ଆମର ରହିଛି ସିଲେରୁ ଏବଂ ସାବେରୀ ନଦୀର ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଇଥିଲା ଏବଂ ବାଧା ସୃଷ୍ଟି ହେବାରୁ ମୋଟୁ ପଟେ ପାଣି ଧସି ଆସିଲା। ଏବଂ ମୋଟୁ ବାସିନ୍ଦା ଏଠି ଅଛନ୍ତି ଆମ ସହିତ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ବି ଆମେ ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 2-3 ଦିନ ହେଲାଣି ଆପଣ ପାଣି ଘେରରେ ରହିଥିଲେ, କ'ଣ କହିବେ? ଆଜି କେମିତି ଲାଗୁଛି ଆଉ କେତେବେଳେ କ'ଣ ପାଣି କମିଲା?
ଦେଖନ୍ତୁ, ଲଗାତାର ଯେଉଁ 3 ଦିନର ଆମର ବନ୍ୟା ପାଣି ବଢ଼ି ବଢ଼ି ଚାଲିଥିଲା, ମୋଟ ଗ୍ରାମର ଲୋକମାନେ ପ୍ରାୟ ଭୟର ବାତାବରଣରେ ମାତି ଯାଇଥିଲେ ଆଉ ଲୋକ ମଧ୍ୟ ସବୁ ଆତଙ୍କିତ ହୋଇଯାଇଥିଲେ, କାଳେ ମୋଟ ଗ୍ରାମଟା ପୁରା ବୁଡ଼ିଯିବ ବୋଲି। କିନ୍ତୁ ଭଗବାନଙ୍କ ଦୟାରୁ ଗତକାଲି ରାତିଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2ରୁ 2.5 ଫୁଟ ପାଣି କମି ଚାଲିଛି। ଲୋକ ଟିକେ ଆଶ୍ୱସ୍ତି ପାଇଲେ, ଲୋକଙ୍କର ମନରେ ଗୋଟେ ଆଶା ହେଲା ଯେ ନାଇଁ, ଯାହା ହଉ ପାଣି ଗୋଟେ କମି କମି ଯାଉଛି। ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଉପର ମୁଣ୍ଡରେ ବର୍ଷା ନ ହେଉ, ପୁଣି ଏ ଜଳସ୍ତର ନ ବଢ଼ୁ।
ଆଚ୍ଛା, ନିହାତି ଭାବରେ ଯଦି ଆମେ କହିବା, ଏ 3 ଦିନ ହେଲାଣି ଲଗାଣ ଆପଣମାନେ ଏଠି ହନ୍ତସନ୍ତ ହେଉଥିଲେ, ପ୍ରଶାସନିକ ଅଧିକାରୀମାନେ ଆସି କେମିତି କ'ଣ ଆଶ୍ୱସ୍ତି ଦେଇଥିଲେ ଏବଂ କେମିତି କ'ଣ ସାହାଯ୍ୟ ସହଯୋଗ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଜିଲ୍ଲାପାଳ ଆସିଥିଲେ, SP ମହୋଦୟ ମହାଶୟ ଆସିଥିଲେ, ତାପରେ ADM ମହାଶୟ ଆସିଥିଲେ, ତହସିଲଦାର ସାର୍ ଆଉ BDO sir ସମସ୍ତେ ଏଠି ରହି ଲୋକଙ୍କୁ ପୁରା ଆଶ୍ୱାସନା ଦେଇଛନ୍ତି ଯେ କୌଣସି ଅଭାବ ଅସୁବିଧା ହେବନି। ତାଙ୍କୁ ରେସ୍କ୍ୟୁ ଅପରେସନ୍ କରାହେଇଥିଲା, ନେଇକରି ବନ୍ୟା ଆଶ୍ରୟସ୍ଥଳରେ ରଖାହେଇଛି, ବିଭିନ୍ନ ସ୍କୁଲ ହଷ୍ଟେଲ ମାନଙ୍କରେ ରଖାହେଇଛି। ଇଏ ଯେଉଁ ହଷ୍ଟେଲ ମାନଙ୍କରେ ଆମର ପ୍ରାୟ 314 ଗୋଟି ପିଲା ଥିଲେ, ଏମାନଙ୍କୁ ପୁଣି ସେଫଲି ଜାଗା ଯାଇକରି MVAted hostel ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ଖାଇବା ପିଇବାର ଆୟୋଜନ କରାହେଇଛି, ଲାଇଟ୍ ପାଣି ସବୁ ବ୍ୟବସ୍ଥା କରାହେଇଛି। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ କରାହେଇଛି।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ସ୍ଥାନୀୟ ବାସିନ୍ଦା, ତାଙ୍କେ କହୁଥିଲେ ଯେ ପ୍ରଶାସନ ତରଫରୁ କୌଣସି ତ୍ରୁଟି ରଖିନାହାନ୍ତି, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ଏ ଚିତ୍ର ହେଉଛି ଆପଣ ଦେଖିଥିବେ ବାସ୍ତବ ଚିତ୍ର, ଯେଉଁ ପାଣି ତାଙ୍କେ ଯେଉଁ କହିଥିଲେ, ଯେଉଁ ଆଜ୍ଞା ଯେଉଁ କହୁଥିଲେ ଯେ 2ରୁ 2.5 ଫୁଟ ପାଣି କମିବା ପରେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି। ମୁଁ କ୍ୟାମେରା ପର୍ସନ କହିବି ପୁଣି ଥରେ, ଆମେ ଗୋଟେ ଛାତ ଉପରେ ଏଇଭଳି ଭିଜୁଆଲ କଏଦ କରୁଛୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଏବେ ବି କହିଲେ ଭୁଲ ହେବ ନାହିଁ, ଗୁଡ଼ାଏ ଘର ପାଣି ମଗ୍ନ ଅବସ୍ଥାରେ ଅଛନ୍ତି, ସହିତ ଶହ ଶହ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି ପାଣି ଘେରରେ। ତେବେ ସମସ୍ତଙ୍କ ପାଇଁ ଶୁଖିଲା ଏବଂ ଯେଉଁ ଗରମ ରନ୍ଧା ଖାଦ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଥିବା ସହିତ ବିଦ୍ୟାଳୟର ପିଲାମାନଙ୍କୁ ଯେଉଁ ରହିଥିଲେ ହଷ୍ଟେଲ ତଥା ଆଶ୍ରମ ବିଦ୍ୟାଳୟମାନଙ୍କରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଶାସନ ତରଫରୁ ଅନ୍ୟତ୍ର ସେମାନଙ୍କୁ ନେଇଛନ୍ତି ଏବଂ ସେଠାରେ ତାଙ୍କ ସୁରକ୍ଷିତ ଜାଗାରେ ରଖିଥିବା ଅଞ୍ଚଳବାସୀ ସହିତ ପ୍ରଶାସନ ମଧ୍ୟ କହୁଥିଲେ। ଦେଖିବାକୁ ବାକି ରହିଲା ଏଇ ଯେଉଁ ବନ୍ୟା ଜଳ କେବେ କମୁଛି, ତାହା ହିଁ ଦେଖିବାକୁ ବାକି। କିନ୍ତୁ ଗୋଟେ ପଟେ ବର୍ଷା, କିନ୍ତୁ ଆଜି ଗତ ଦିନ ଆମେ ଯେଉଁ ଯେତେବେଳେ ଖବର ପରିବେଷଣ କରିଥିଲୁ, ବର୍ଷା ବନ୍ଦ ରହିଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଆହୁରି ପାଣି ବର୍ଷା ହେବା ଷ୍ଟାର୍ଟ ହେଲାଣି। ତ ଏ ଦିଗକୁ ନଜର ଦେଇ ପାଣି ବଢ଼ିବାର ବି ସମ୍ଭାବନା ଗୋଟେ ପଟେ ରହୁଛି। ତ ଦେଖିବାକୁ ବାକି କ'ଣ ପରିସ୍ଥିତି ଆଗକୁ ରହୁଛି। ମୋଟୁରୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।